ବହୁଚର୍ଚ୍ଚିତ ପରୀ ମାମଲାରେ ମୋଡ଼ ପରେ ମୋଡ଼। ହାଇକୋର୍ଟଙ୍କ ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପ୍ରସଙ୍ଗରେ ପୁଣି ଆସିଲା ନୂଆ ତଥ୍ୟ। ଆଉ ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଥିବା ସେହି ତଥ୍ୟଟି ହେଉଛି, କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନିବେଦନକୁ ଡିସେମ୍ବର 1 ତାରିଖରୁ ଅଗ୍ରାହ୍ୟ କରି ରାଜ୍ୟ ସରକାରଙ୍କୁ ଜଣାଇ ସାରିଛନ୍ତି ହାଇକୋର୍ଟ। ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କ ଆବେଦନ ଆଧାରରେ ଗତ ଜାନୁଆରୀ 6 ତାରିଖରେ ମିଳିଥିବା ତଥ୍ୟରେ କୁହାଯାଇଥିଲା ଯେ ସିଟିଂ ଜଜ୍ଙ୍କ ଦ୍ୱାରା ଏସ୍ଆଇଟି ମନିଟରିଂ ସଂକ୍ରାନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ସେଭଳି କୌଣସି ଚିଠି ହାଇକୋର୍ଟଙ୍କ ହସ୍ତଗତ ହୋଇନାହିଁ। ତେବେ ଗତ 16 ତାରିଖରେ ସୂଚନା ଅଧିକାର କର୍ମୀଙ୍କ ପୂର୍ବ ଆବେଦନ ଉପରେ ପୁନର୍ବାର ହାଇକୋର୍ଟ ଜନସୂଚନା ଅଧିକାରୀଙ୍କ ପକ୍ଷରୁ ଆସିଥିବା ତଥ୍ୟରେ କୁହାଯାଇଛି ଯେ ପୂର୍ବରୁ ଦିଆଯାଇଥିବା ତଥ୍ୟ ଅସମ୍ପୂର୍ଣ୍ଣ ଥିଲା। ତେବେ ରାଜ୍ୟ ସରକାର ନଭେମ୍ବର 28ରେ କୋର୍ଟ ମନିଟର ଏସ୍ଆଇଟି ପାଇଁ ଯେଉଁ ଚିଠି ଲେଖିଥିଲେ, ଡିସେମ୍ବର 1 ତାରିଖରୁ ହିଁ ସେହି ଆବେଦନକୁ ଅଗ୍ରାହ୍ୟ କରିଦିଆଯାଇଛି। ଏନେଇ ବଲାଙ୍ଗୀରରେ ପ୍ରେସମିଟ୍ କରି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ସୂଚନା ଦେବା ସହ ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଛନ୍ତି। କୋର୍ଟ ମନିଟରିଂରେ ଏସ୍ଆଇଟି ତଦନ୍ତକୁ ହାଇକୋର୍ଟ ଅଗ୍ରାହ୍ୟ କରିବାର ଦେଢ଼ ମାସ ବିତିଥିଲେ ମଧ୍ୟ ସରକାର କାହିଁକି ଏପର୍ଯ୍ୟନ୍ତ ଏହାକୁ ସାର୍ବଜନୀନ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆରଟିଆଇ ତଥ୍ୟରୁ ହାଇକୋର୍ଟ ମନିଟରିଂ ଏସ୍ଆଇଟି ଦ୍ୱନ୍ଦ୍ୱର ଅବସାନ ଘଟିଛି। ତେଣୁ ଆବେଦନ ଅଗ୍ରାହ୍ୟ ପରେ ସରକାର ଉଚ୍ଚସ୍ତରୀୟ ତଦନ୍ତ ସୁପାରିଶ କରିପାରିଥାନ୍ତେ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ। ତେବେ ଏନେଇ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ସୂଚନା ପୂର୍ବ 6 ତାରିଖରେ ମାନ୍ୟବର ହାଇକୋର୍ଟଙ୍କର ଜନସୂଚନା ଅଧିକାରୀ ଦେଇଥିଲେ, ତାହା ଅସମ୍ପୂର୍ଣ୍ଣ ବୋଲି ଦର୍ଶାଇ ପୁଣି ଏହି ନୂତନ ସୂଚନା ଦିଆଯାଇଛି, ନୂତନ ତଥ୍ୟ ଦିଆଯାଇଛି। ଏହି ତଥ୍ୟ ଅନୁସାରେ a copy of the letter number 2373/C CPM Home CPM MISC 0337 2020 dated 28 November 2020, ଯାହା ରାଜ୍ୟ ସରକାରଙ୍କର ସ୍ପେଶାଲ ସେକ୍ରେଟାରୀ ହୋମ୍ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ହାଇକୋର୍ଟକୁ ନିବେଦନ କରିଥିଲେ ପରୀ ହତ୍ୟାକାଣ୍ଡ ତଦନ୍ତ ଏସ୍ଆଇଟି ମାନ୍ୟବର ହାଇକୋର୍ଟଙ୍କର କାର୍ଯ୍ୟରତ ଜଜ୍ଙ୍କର ମନିଟରିଂରେ ହେବ ବୋଲି ସେହି ନିବେଦନ ପତ୍ର ଆମକୁ ଗତକାଲି ଦେଇଛନ୍ତି, ଯାହା ହୋମ୍ ଡିପାର୍ଟମେଣ୍ଟ ସ୍ପେଶାଲ ସେକ୍ରେଟାରୀ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ହାଇକୋର୍ଟକୁ ନିବେଦନ କରିଥିଲେ। ସେହି ପତ୍ର ଆମର ହସ୍ତଗତ ହେଇଛି ଏବଂ ଏକ ସାଂଘାତିକ ତଥ୍ୟ ଆଜି ପୁଣି ଥରେ ଏହାକୁ ନେଇ ପଦାକୁ ଆସିଛି। ମାନ୍ୟବର କୋର୍ଟ ଏହାର ଜବାବରେ ଗତ 1 ଡିସେମ୍ବର 2020 ଦିନ ରାଜ୍ୟ ସରକାରଙ୍କର ଏହି ନିବେଦନକୁ ଅଗ୍ରାହ୍ୟ କରି ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି। ତାର ଅର୍ଥ ଗତ ନଭେମ୍ବର 28 ତାରିଖ ଦିନ ରାଜ୍ୟ ସରକାର ହାଇକୋର୍ଟକୁ ନିବେଦନ କରିଥିଲେ ଜଣେ କାର୍ଯ୍ୟରତ ମାନ୍ୟବର ବିଚାରପତିଙ୍କର ମନିଟରିଂରେ ପରୀ ହତ୍ୟାର ତଦନ୍ତ ଏସ୍ଆଇଟି କରିବ ବୋଲି, ଏବଂ 1 ଡିସେମ୍ବର 2020, ତାର ଅର୍ଥ 3 ଦିନ ଭିତରେ ମାନ୍ୟବର ହାଇକୋର୍ଟ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାରଙ୍କର ନିବେଦନକୁ ଅଗ୍ରାହ୍ୟ କରି ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି। ଦୀର୍ଘ ଦେଢ଼ ମାସ ବିତି ଯାଇଛି, କିନ୍ତୁ ରାଜ୍ୟ ସରକାର ଏହାକୁ ଜନସାଧାରଣଙ୍କୁ ଜଣାଇ ନାହାନ୍ତି, ଏହି ତଥ୍ୟକୁ ସର୍ବଜନୀନ କରିନାହାନ୍ତି, ଯାହାର ଫଳରେ ବିଭିନ୍ନ ରାଜନୈତିକ ଦଳ ଏବଂ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।